ବ୍ରାହ୍ମଣୀରେ ହେବ ଝୁଲା ପୋଲ। ରାଉରକେଲା ବେଦବ୍ୟାସ ଘାଟରେ ଝୁଲିବ ଝୁଲା ପୋଲ। ଏଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 80 କୋଟି ଟଙ୍କା। ଆସନ୍ତା ଡିସେମ୍ବର ମାସରେ ଖୋଲିବ ଟେଣ୍ଡର।
ବ୍ରାହ୍ମଣୀରେ ଝୁଲିବ ଝୁଲା ପୋଲ। ରାଉରକେଲା ବେଦବ୍ୟାସ ପୀଠଘାଟରେ ନିର୍ମାଣ ହେବ ଝୁଲା ପୋଲ। ଏଥିପାଇଁ 80 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଆସନ୍ତା ଡିସେମ୍ବର ମାସରେ ଖୋଲିବ ଟେଣ୍ଡର। 2025ରୁ କାମ ଆରମ୍ଭ ହୋଇ ଗୋଟିଏ ବର୍ଷ ମଧ୍ୟରେ କାମ ସରିବ। ଅନେକ ଦିନ ହେଲା ଏଠାରେ ଏକ ଝୁଲାପୋଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା, କିନ୍ତୁ ଏହା ଫାଇଲ୍ ତଳେ ରହିଯାଇଥିଲା। ଏବେ ସରକାର ପରିବର୍ତ୍ତନ ପରେ ନୂଆ ଆଶା ସଞ୍ଚାର ହୋଇଛି। ବେଦବ୍ୟାସ ଘାଟରୁ ପାନପୋଷ ଘାଟକୁ ସଂଯୋଗ କରିବ ଏହି ଝୁଲାପୋଲ। ଦୀର୍ଘଦିନର ଦାବି ପୂରଣ ହେବା ପରେ ଶ୍ରଦ୍ଧାଳୁ, ଟ୍ରଷ୍ଟିଙ୍କ ମଧ୍ୟରେ ଖୁସିର ଲହରୀ।
ତ ଯଦି ଝୋଲା ପୋଲ ହେଉଛି, ତାହେଲେ ବହୁତ ସୁନ୍ଦର ପଦକ୍ଷେପ। କାହିଁକି ସେମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମନ୍ଦିରରେ ମାନେ ଆଳତି ହୁଏ, ସେତେବେଳେ ଘେରିକି ରହିଥାନ୍ତି ଲୋକମାନେ, କିନ୍ତୁ ବାହାରିଆ ଲୋକ ତ ଆସନ୍ତିନି ସେତେ ରାତିରେ। କିନ୍ତୁ ଲୋକାଲ ବାଲା ଆସିପାରିବେ, ସେମାନେ ରହିପାରିବେ, ପୂଜା ପାଠ କରିକି 8ଟା 9ଟାରେ ଯାଇପାରିବେ। ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଦୀର୍ଘ 8-9 ବର୍ଷ ପୂର୍ବେ ଶୁଣିଥିଲି ଯେ ହେବାକୁ ଯାଉଛି କହିକି।
ମନ୍ଦିର ପାରିପାର୍ଶ୍ୱିକ ନିଶ୍ଚିତ ଭାବରେ ଡେଭଲପ୍ ହେଉଛି। ଆମେ ସ୍ୱାଗତ ଦେଉଛୁ ବିଗତ ସରକାରଙ୍କୁ ଆଉ ଧନ୍ୟବାଦ ଦେଉଛୁ ଏଇ ସରକାରଙ୍କୁ। ଇଏ ଆହୁରି ବେଦବ୍ୟାସ ପୀଠର, କାହିଁକି ଏଠି ମାନ୍ୟତା ପାଇଛି ଓଡ଼ିଶା ଟୁରିଜିମରେ, କିନ୍ତୁ ଏଇଠି ଯେତିକି ଭକ୍ତଙ୍କର ଆବେଗ ରହିବା କଥା ଏବଂ ଏ ଅଞ୍ଚଳ ପ୍ରତି ଯେତିକି ବେଦବ୍ୟାସ ପୀଠ ପ୍ରତି ଯେତିକି ଶ୍ରଦ୍ଧାଳୁ ଆସିବା କଥା, ସେତିକି ବର୍ତ୍ତମାନ ଆସୁନାହାନ୍ତି। ଏଇସବୁ ହେବା ଦ୍ୱାରା ଇଭିନ୍ ଏସବୁ ଲୋକ ମଧ୍ୟ ଆସିବେ, ବେଦବ୍ୟାସ ଅଞ୍ଚଳର ଗରିବ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏହି ଝୁଲାପୋଲ ପାଇଁ ଅନେକ ଥର ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାଙ୍କ ପ୍ରସ୍ତାବ ଗ୍ରହଣ କରାଯାଇନଥିଲା। ସରକାର ପରିବର୍ତ୍ତନ ହେବା ପରେ ଏହି ପ୍ରସ୍ତାବରେ ଲାଗିଛି ମୋହର। ୱାର୍କ ଡିପାର୍ଟମେଣ୍ଟ ଦ୍ୱାରା ଟେଣ୍ଡର ପ୍ରକ୍ରିୟା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ଦିଲ୍ଲୀପ ରାୟ।
ଆରମ୍ଭ ହେବ ଏଇଟା ଟେଣ୍ଡର ପ୍ରୋସେସ୍। ଏବେ କାଗଜ ଏଇଟା ଅଛି, ମୁଁ ଆପଣମାନଙ୍କୁ କାଗଜ ଦେଇଦେବି। ଏଇଟା କାଗଜ ମାନେ ଆପ୍ରୁଭ୍ ହେଇଗଲା। ଏବେ ଟେଣ୍ଡର ପ୍ରୋସେସ୍ ଆରମ୍ଭ କରିବେ। ଟେଣ୍ଡର ପ୍ରୋସେସ୍ ଏଇଟା ବି ଟିକେ ଟେକ୍ନିକାଲି, ଏଇଟା ଝୁଲା ପୋଲ ତ ସମସ୍ତେ କରିପାରନ୍ତିନି। ମେନଲି କଣ୍ଟ୍ରାକ୍ଟର୍ସ ଯିଏ ନର୍ଥ ଇଷ୍ଟରେ ଅଛନ୍ତି, ସେ କଣ୍ଟ୍ରାକ୍ଟର୍ସ କରନ୍ତି। ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଏଇଟା କଲାବେଳକୁ ଟିକେ ଟାଇମ୍ ଲାଗିବ, ସେ 3-4 ମାସ ଲାଗିଯାଇପାରେ ଟେଣ୍ଡର ପ୍ରୋସେସଟା। ତାପରେ ଆରମ୍ଭ ହେଲେ ବର୍ଷ ଭିତରେ ଲାଗିବ ମ୍ୟାକ୍ସିମମ୍।
ବ୍ରାହ୍ମଣୀରେ ଝୁଲିବ ଝୁଲା ପୋଲ। ବେଦବ୍ୟାସକୁ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଯିବେ। ଆଗାମୀ ଦିନରେ ବେଦବ୍ୟାସ ପୀଠ ଏକ ସ୍ୱତନ୍ତ୍ର ପୀଠ ଭାବେ ପ୍ରସିଦ୍ଧି ଲାଭ କରିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।